ଭତ୍ତା କାର୍ଡ ଦେଲେ ଆଉ ବହୁତ ଖୁସି ଲାଗୁଛି। ସବୁ ଆପ୍ଲାଏ କରିଥିଲୁ, ନାଇଁ ମିଳୁଥିଲା, ଏଇଟା ମିଳିଲା। ସବୁକୁ ଧନ୍ୟବାଦ ଦେଉଛି।
सबसे पहले धर्मेंद्र प्रधान बाबू का ମୋର ନମସ୍କାର। ଆଉ ମୁଁ ପାଇଛି 50,000 ଟଙ୍କା ବ୍ୟାଙ୍କ ଅଫ୍ ଇଣ୍ଡିଆ ସମ୍ବଲପୁର କ୍ଷେତରାଜପୁରରେ। ଆଉ ମୁଁ ତାର ଦ୍ୱାରା ଉନ୍ନତି କରୁଛି। ଏଇ ମ୍ୟୁନିସିପାଲିଟି PM ସ୍ୱାଧୀନ ସ୍ୱନିଧି ଯୋଜନାରେ ପାଇଛି।
ଆଉ ସରକାର ତରଫରୁ ଯେନ୍ ଯୋଜନାଟା ଆସିଲା, ଯେନ୍ଟାକି ଇନ୍ଦିରା ଆବାସ ଯୋଜନା, ସେଥିରେ ପକାଲି। ଆଉ ବହୁତ ହଁ ପ୍ରଧାନମନ୍ତ୍ରୀ ଯୋଜନା ପକାଲି। ସେନୁ ବହୁତ ଦିନ ପରେ ହିଁ ଏଇ କାର୍ଯ୍ୟଟା ସଫଳ ହେଲା, ଯେନ୍ଟାକି ଆମର ୱାର୍କରଟା ହେଲା। ଆଉ ମୁଇଁ ପ୍ରଧାନମନ୍ତ୍ରୀ ସାର୍ ଆମର ନରେନ୍ଦ୍ର ମୋଦି ଆଉ ଧର୍ମେନ୍ଦ୍ର ସାର୍କେ ବହୁତ ବହୁତ ଧନ୍ୟବାଦ ଜଣାବି, ଯିଏକି ଆମମାନଙ୍କୁ ବଣ୍ଟନ କରି ଆମକୁ କୃତଜ୍ଞତା ଜ୍ଞାପନ କରିଛନ୍ତି।
ତ ଆଜି ଆମ ମାଟି ଘର ଥିଲା, ଆଜି ପାଇଲୁ ୱାର୍କର ଆବାସ ଯୋଜନା। ମାସେ ମାସେ ଖଣ୍ଡେ ପକେଇଥିଲୁ ବୋଲେ ହୋଇଗଲା। ଆଜି ବହୁତ ଧନ୍ୟବାଦ ତାହାକୁ। ଘରଟା ବି ଜଲ୍ଦି ବନାମୁ। ଆମେ ମାଟି ଘର ଥିଲୁ। ଏ ଭଗବାନ ମହାପ୍ରଭୁଙ୍କର ଦୟାରୁ ନରେନ୍ଦ୍ର ମୋଦି, ଧର୍ମେନ୍ଦ୍ର ପ୍ରଧାନ ତାଙ୍କର ଆଜ୍ଞାଠୁ ଆମେ ତାହାକୁ ଧନ୍ୟବାଦ, ତାଙ୍କର ଆଶୀର୍ବାଦଠୁ ଆମେ ଘର ପାଇଗଲୁ।
ମାନ୍ୟବର ଶ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଠାରୁ ମୁଁ ରାସନ କାର୍ଡ ପାଇଲି। ଥରେ ମୁଁ ରିକ୍ୱେଷ୍ଟ କରିବା ଫଳରେ ସାଙ୍ଗେ ସାଙ୍ଗେ ମୋତେ ରାସନ କାର୍ଡ ପ୍ରଦାନ କରିଥିବାରୁ ମୁଁ ସହୃଦୟରୁ ସେମାନଙ୍କୁ ଅଭିଜ୍ଞତା ଜ୍ଞାପନ କରୁଛି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।